ସମ୍ପନ୍ନ ନେତୃତ୍ୱରେ ସଂକଳ୍ପରୁ ସିଦ୍ଧି ଦିଗରେ ବଢ଼ି ଚାଲିଛି ପାଦ। ସଂକଳ୍ପ ଥିଲା ପ୍ରତ୍ୟେକ ଘରକୁ ପାଣିର। 40 ଲକ୍ଷରୁ ଅଧିକ କୃଷକ ନିର୍ମାଣ କରାଯାଉଥିଲା। 187 ସମ୍ପତ୍ତି ଯୋଜନା ଜାତୀୟ ଗ୍ରାମୀଣ ଜୀବ
और 2047 का।
ମୋର ନାଁ ହେଉଛି ବିନୋଦ ବିହାରୀ ଦାସ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆ ଗାଁର। ଆଜି ତମିଆ ଗାଁକୁ ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ରଥ ପହଞ୍ଚିଛି, ଏଟାକୁ ଆମେ ବହୁତ ମାତ୍ରାରେ ଗ୍ରାମବାସୀ ଜନତା ସ୍ୱାଗତ କରୁଛୁଁ। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମର ଗ୍ରାମାଞ୍ଚଳର ଲୋକମାନେ ସରକାରଙ୍କର ବିବିଧ ଜନକଲ୍ୟାଣକାରୀ ଯୋଜନା ବିଷୟରେ ନିଶ୍ଚିତ ଭାବରେ ଦେଖୁଛନ୍, ଜାଣୁଛନ୍, ବୁଝିପାରୁଛନ୍। ଏଇଟା ହେଉଛି ବଡ଼ କଥା। ଏଥିର ଭିତରେ ଆମର ଏ ସ୍ୱାସ୍ଥ୍ୟ କାର୍ଡ଼ କରାହେଇଛେ ଆୟୁଷ୍ମାନ ଭାରତ, ସେଟା ଏପର୍ଯ୍ୟନ୍ତ ଲୋକେ ନାଇଁ ଜାଣିଥାଇ, ଯେନ୍ଟାକି ଆଜି ଜାଣୁଛନ୍ ଯେ ଓଡ଼ିଶା ସରକାର ତରଫରୁ ଏହାକୁ ଜନାଦୃତ କରିବାରେ ବାଧା ସୃଷ୍ଟି କରାଯିବାରୁ ଲୋକଙ୍କର ପାଖରେ ବାର୍ତ୍ତା ପହଞ୍ଚି ନାଇଥିଲା। ବର୍ତ୍ତମାନ ଯେନ୍ଟାକି ଆୟୁଷ୍ମାନ ଭାରତ ଲୋକଙ୍କର ଜୀବନ ରକ୍ଷାକାରୀ ବଡ଼ ପ୍ରସଙ୍ଗ ଅଛେ, ଆଜି ଗ୍ରାମାଞ୍ଚଳରେ ସେ ବାର୍ତ୍ତା ପହଞ୍ଚିଛେ ଏବଂ ସରକାରଙ୍କର ଯେଉଁ କୃଷି ନୀତି, ଖାଦ୍ୟ ନୀତି ଯାହା କିଛି ଅଛି, ନିଶ୍ଚିତ ଭାବରେ ଭାରତକୁ ଆଗେଇ ନେବାର ଯେନ୍ ପରିପନ୍ଥୀ ଯୋଜନା ଅଛି, ତାହାକୁ ଆମେ ଲୋକେ ବୁଝିଲେ, ଜାଣିଲେ, ଦେଖିଲେ ଏବଂ ବହୁ ମାତ୍ରାରେ ଆମେ ଆଜି ସେଟା ସ୍ୱାଗତ କରୁଛୁଁ।
ସୈୟଦ ଅବଦୁଲ ସିରାଜ, ତମିଆର ଜଣେ ବାସିନ୍ଦା। ଆଜି ଯେଉଁ କେନ୍ଦ୍ର ସରକାର, ମୋଦି ସରକାରଙ୍କର ବିକଶିତ ଭାରତ ସଂକଳ୍ପ ଗୋଟେ ଯାତ୍ରା, ରଥଯାତ୍ରା ଚାଲିଛି, ଆଜି ତମିଆରେ ଆସିକରି ପହଞ୍ଚିছে। ଆଉ ଏହା ଗୋଟେ ବହୁତ ବହୁତ ସୁନ୍ଦର ଏବଂ ସଫଳ ପ୍ରୟାସ ମୋଦି ସରକାରଙ୍କର, ଯାର ମାଧ୍ୟମରେ କି ଯେନ୍ମାନେ ମୂଳଭୂତ ଅଧିକାର ପାଇବାର କଥା ନି ପାଇପାରି, ତ ସେମାନଙ୍କୁ ତଳ ସ୍ତର ଲୋକ ପର୍ଯ୍ୟନ୍ତ ସମସ୍ତ ଅଧିକାର, ସମସ୍ତ ସହଯୋଗ ସୁବିଧା ପହଞ୍ଚାବାର ଲାଗି ଏ ସଂକଳ୍ପ ଯାତ୍ରା କରିଛନ୍। ଆଉ ବହୁତ ସୁନ୍ଦର ହେଇଛେ। ଆଜି ତମିଆରେ ପହଞ୍ଚିଛେ। ଇନ ବାସଗୃହ, ଖାଦ୍ୟ, ବିଦ୍ୟୁତ, ଗ୍ୟାସ୍ ଏବଂ ଆୟୁଷ୍ମାନ ଭାରତ ପରି ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଲୋକେ ଆସିଥିଲେ ଆବେଦନ କରିବା ପାଇଁ, ଆଉ ସେମାନେ ଆବେଦନ ମଧ୍ୟ କରିଛନ୍ତି। କିନ୍ତୁ ଏଥିରେ ଦେଖାଯାଉଛି ଯେ ଏହା ଗୋଟେ ସର୍ବଭାରତୀୟ ସ୍ତରର ସମସ୍ତଙ୍କର ସୁବିଧା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି ମୋଦି ସରକାର, ସମସ୍ତେ କିପରି ଉପକୃତ ହେବେ। ତଥାପି କିଛି ଲୋକ ତାକୁ ରାଜନୀତିକରଣ କରୁଛନ୍ତି ଏବଂ ତା ପ୍ରତି ମଧ୍ୟ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ବିରୋଧୀ ବକ୍ତବ୍ୟ ଦେଉଛନ୍ତି। ତେଣୁ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ଏହା କୌଣସି ରାଜନୀତିମୂଳକ ଉଦ୍ଦେଶ୍ୟ ନୁହେଁ। ଲୋକଙ୍କର ପାଇଁ ସରକାର, ଲୋକମାନଙ୍କର ସରକାର, ଲୋକଙ୍କ ଦ୍ୱାରା ସରକାର, ଯାହାକି ଆମର ସମ୍ବିଧାନରେ ଲିପିବଦ୍ଧ ଅଛି। ଆଉ ସମସ୍ତେ ନିଜର ମୌଳିକ ସୁବିଧା ପାଇବା ପାଇଁ ହକଦାର। ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ଲୋକେ ସୁବିଧା ପାଆନ୍ତୁ। ଏହି ପ୍ରୟାସକୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ପ୍ରତ୍ୟେକ ଲୋକ ସୁବିଧା ପାଆନ୍ତୁ, ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକ ସୁବିଧା ପାଆନ୍ତୁ। ୟା ଆଗରୁ ଅନେକ ଯୋଜନା ଆସିଥିଲା, କିନ୍ତୁ ସେସବୁ ବିଭିନ୍ନ ବିଭାଗ ଦ୍ୱାରା ବାଟମାରଣା ହେଉଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ମୁଁ କହିବାକୁ ଚାହେଁ, ସିଧାସଳଖ ମୁଁ କହିବାକୁ ଚାହେଁ ଯେ ଆଗରୁ ଯେମିତି ଲୋକେ ପ୍ରଧାନମନ୍ତ୍ରୀ ଆବାସ ପାଇଁ, ରାସନ କାର୍ଡ଼ ପାଇଁ ବିଭିନ୍ନ ଫର୍ମ ପଞ୍ଚାୟତ ଅଫିସ ମାନଙ୍କରେ ବିଭିନ୍ନ ଜାଗାରେ ଦାଖଲ କରିଥିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେସବୁ ସୁବିଧା ପାଇନାହାନ୍ତି। ତେଣୁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ଆଜି ଯେଉଁମାନେ ଆବେଦନ କରିଛନ୍ତି ବିଭିନ୍ନ ସୁବିଧା ସୁଯୋଗ ପାଇବା ପାଇଁ, ସେସବୁ ମୋଦି ସରକାର ପର୍ଯ୍ୟନ୍ତ ପହଞ୍ଚିବ ତ? ସେଇ ଆପ୍ଲିକେସନ୍ ଗୁଡ଼ାକ ସେମାନେ ସେଇ ସୁବିଧା ପାଇପାରିବେ ତ? ଆପଣମାନେ ଯଦି ନିଷ୍ଠାପର ଭାବରେ କୌଣସି ରାଜନୀତି ଦଳର ବଶବର୍ତ୍ତୀ ନ ହୋଇ ଲୋକଙ୍କ ପାଇଁ କାମ କରନ୍ତୁ। ଯେହେତୁ ସରକାର କହୁଛି ଯେ ଆମମାନଙ୍କର ପଇସାରେ ସରକାରୀ ବାବୁମାନେ ଦରମା ପାଉଛନ୍ତି, ଆମମାନଙ୍କର ପଇସାରେ ରୋଡ଼ ରାସ୍ତା ହେଉଛି, ଜଣେ ଗରିବ ଶ୍ରେଣୀର ଲୋକ ବି ଦିନକୁ ଯଦି 150 ଟଙ୍କା କିଣିକି ଖାଉଛି, ସେ ମଧ୍ୟ 18ରୁ 20 ଟଙ୍କା ସରକାରକୁ ଟ୍ୟାକ୍ସ ଦେଉଛି। ଆଉ ସେଇ ଟ୍ୟାକ୍ସ ପଇସାରେ ଆପଣମାନଙ୍କର ପ୍ରତିପୋଷଣ ହେଉଛି, ଏଇ ରୋଡ଼ ରାସ୍ତା, ବନ୍ଧ ଘାଟ ଯାହା ବି କିଛି ଉନ୍ନତି ହେଉଛି। ତ ସେଇ ଗରିବ ଲୋକମାନଙ୍କୁ, ସେଇ ତଳିତଳାନ୍ତ ଅସହାୟ ଲୋକମାନଙ୍କୁ ଆହୁରି ଅସହାୟ ନ କରି ତାଙ୍କର ଆବେଦନକୁ ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।